ସାଙ୍ଗମାନେ, good morning, welcome back to my YouTube channel Kamala work and lifestyle. ତ ଦେଖନ୍ତୁ, ଏଇ ପୋଇ ଗଛଟା କେତେ ମୋଟା ହେଇଛି। ଏଇ ମଞ୍ଜି ଗୁଡ଼ା ମିଳିଥିଲା ଯେଉଁ କୃଷି ରଥ ଗାଁକୁ ଆସୁଛି, ସେଥିରୁ ମିଳିଥିଲା। ପୋଇ ଗଛଟା ମୋ ବୋଉ ଲଗେଇଛି। ତ ଦେଖନ୍ତୁ ସାଙ୍ଗମାନେ, ପୋଇରୁ କାଟିକି ନେବା ଆଜି ଆଉ ବନେଇବା ପୋଇ, ପୋଇ ବେସର କରିବା। ତ ଦେଖନ୍ତୁ, ମୁଁ ପୁରା ଫ୍ରେଶ୍ ପୋଇ ବାଡ଼ିରୁ କାଟିକି ନେଉଛି। ତ ବହୁତ ମଜା ଲାଗୁଛି କାଟିବାକୁ। ମୋତେ ଏଇ ଜିନିଷଟା କରିବାକୁ ବହୁତ ଭଲ ଲାଗେ। କେତେ ସୁନ୍ଦର ଦେଖାଯାଉଛି। ତ ପୁରା ମୋଟା ମୋଟା ମୁଁ ଲଗେଇଛି ପୋଇ, କିନ୍ତୁ ବହୁତ ସରୁ ସରୁ, କିନ୍ତୁ ଏଇ ପୋଇଟା ଏତେ ମୋଟା ହେଇଛି, ତ ଖାଇଲେ ବି ସରିବନି। 2-3 ଖଣ୍ଡ ମୁଁ ନେଇଛି ମାତ୍ରକ। ତାକୁ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, କେମିତି ବନେଇବା। ତ ବହୁତ ଜଲ୍ଦିରେ ଥିଲି ମୁଁ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କାଟିକି ନେଇ ଆସିଲି ଏତିକ ପୋଇ। ଏତିକ ବି କେତେ ମେଞ୍ଚାଏ ହେଇଗଲା। ନିଜ ବାଡ଼ିରୁ ତୋଳିକି ଖାଇବା ଆଉ କିଣିକି ଖାଇବା ଭିତରେ ଡିଫରେନ୍ସ, କି କାହାଠୁ ମାଗିକି ଖାଇବା ଅଲଗା କଥା। ତ ଦେଖନ୍ତୁ, ମୁଁ ପୋଇ କାଟିକି ଆଣିଲି। ତାହେଲେ ଚାଲନ୍ତୁ ସଫା କରିଦେବା। ଦେଖନ୍ତୁ, ଏତିକ ପୋଇ ମୁଁ କାଟି ଦେଇଛି। ଗୋଟେ କାକୁଡ଼ି ବି ତୋଳା ହେଇଛି ବାଡ଼ିରୁ, ଆଉ କଖାରୁ ଫୁଲ ତୋଳା ହେଇଛି, ଭେଣ୍ଡି ଗଛ ତ ଲାଗିଛି। ମୁଁ ଏମିତି ପିସ୍ ପିସ୍ କରି କାଟି ଦେଇଛି, ଏମିତି ଚୋପା ଛଡ଼େଇ ଦେଇଛି ପୋଇ ଗୁଡ଼ାକରୁ, ପତ୍ର ଗୁଡ଼ା ଏମିତି ନେଇଯାଇଛି। ତ ଆପଣ ଯଦି ପୋଇ ବନାଉଛନ୍ତି ନା, ଏମିତି କରନ୍ତୁ। ଚିଙ୍ଗୁଡ଼ି ପକାଇବେ, ସାରୁ ପକାଇବେ, ମୁଁ ଏମିତି ବିଶେଷ କିଛି ପକାଇନି। ଖାଇବାକୁ ଆମର ଲୋକ ସଂଖ୍ୟା କମ୍। ତ କ'ଣ କରିବା? ତାପରେ ମୁଁ ଏଠି ମସଲାରେ ନେଇଛି ରସୁଣ, ପିଆଜ ଆଉ ଜିରା, ସୋରିଷ, ଟିକିଏ ଶୁଖିଲା ଲଙ୍କା। ଆକୁ ନେଇକି ମୁଁ ବାଟିଦେବି। ଆଉ ଗୋଟେ ବିରି ବଡ଼ି, ବିରି ବଡ଼ିଟାକୁ ଫାଷ୍ଟ ଭାଜି ଦେଇକି ସେଥିରେ ପକାଇବା। ଯଦି ନନଭେଜରେ ହେଇଥାନ୍ତା ତ ଚିଙ୍ଗୁଡ଼ି ପଡ଼ିଥାନ୍ତା, ସେଥିଯୋଗୁଁ ମୁଁ ଭେଜରେ କରିବି ବୋଲି, ନିରାମିଷରେ ହେବ ତ ସେ ଯେଉଁ ମାନେ ପକାଇବା ହେଲା ବଡ଼ି ଭଜା ହେଇଛି, ବିରି ବଡ଼ି। ଫାଷ୍ଟ କ'ଣ କରିବେ? ଟିକେ ତେଲ ଦେଇକି ପୋଇଟାକୁ ଭାଜିଦେବେ। ଯଦି ବା ଲାଳ ଅଂଶ କି ରାଇଆ ଲାଗୁଥିବ, କମିଯିବ। ଏମିତି ପୋଇ ଆଉ ପତ୍ର ସବୁ ମିଶେଇକି ଭାଜି ଦେଇଛି। ଆପଣ ଏମିତି ମିଶେଇକି ଭାଜିଦେବେ ଫାଷ୍ଟ। ହଁ, ଗ୍ୟାସ୍ରେ ବନା ହେଲାନି କାହିଁକି? ଭଲ ଲାଇଟିଂ ଆସିବ ବାହାରେ ବନେଇଲେ। ଚୁଲିରେ କରୁଛି। ଚୁଲିରେ, କାଠ ଚୁଲି ଯେହେତୁ ଚୁଲିଟା ଜଳୁଥିଲା, ଭାତ ହେଇସାରିଥିଲା, ତେଣୁ ମୁଁ କହିଲି ପୋଇଟା କରିଦେବା। ଆଉ ଦେଖନ୍ତୁ, ପୁରା ସଫ୍ଟ ହେଲା ପରେ ଗ୍ରୀନ୍ ଅଂଶ ଥିବ କିନ୍ତୁ କାଢ଼ିଦେବେ। ଗ୍ରୀନ୍ ଯେମିତି ଇଏ କଲେ, ଟିକେ ଜିରା, ସୋରିଷ, ପଞ୍ଚ ଫୁଟଣ ଦେଇକି ଛୁଙ୍କ କଲା ପରେ ପିଆଜଟା ଦେଇଦେବା। ତାପରେ ମୁଁ ସେଇ ଟିକେ ଟମାଟୋ ଦେଇଛି, ଗୋଟାଏ ଟମାଟୋ ଦେଇଛି। ପୁରା ଭିଲେଜ୍ ମାନେ ଗାଁ ଭଳିଆ ରୋଷେଇ। ଆଉ ଆପଣ କ'ଣ ଭାବୁଥିବେ ଅଲଗା କଥା। ଆମ ଘରେ ଯେମିତି ରୋଷେଇ ହୁଏ, ମୁଁ ସେମିତି ବନାଉଛି। ଟିକେ ଲଙ୍କା ପାଉଡ଼ର ଜଷ୍ଟ ଟିକେ ଦେଇଛି କଲରଫୁଲ୍ ଆସିବା ପାଇଁ, ଆଉ ହଳଦୀ ପାଉଡ଼ର, ଟିକେ ଲୁଣ ଦେଇକି ମସଲାଟା ଟିକେ ଜଷ୍ଟ କଷି ହେଲା ପରେ ଆଳୁ ଗୋଟେ କାଟିଛି, ବାଇଗଣ ଗୋଟେ କାଟିଛି, ତାକୁ ଆଳୁ ବାଇଗଣ ଟିକେ କଷିଦେବା। ତାପରେ ସେଥିରେ ଏଇ ଯେଉଁ କଷି ହେଇଗଲାଣି, ତାପରେ ପୋଇଟାକୁ ଦେଇଦେବା। ଜଷ୍ଟ ଏମିତି ଟିକେ କଷି ହେଲା ପରେ ଭଲସେ କଷିଦେବେ, ଟିକେ ନୁହେଁ, ଭଲସେ କଷିଦେବେ। ଯେହେତୁ ମୋର ଚୁଲିରେ ହେଉଛି, କାଠ ଚୁଲିରେ ଜଲ୍ଦି ଜଲ୍ଦି ହେଇଯାଇଛି। ତ କଷେଇକି ସେଇ ଯାହା ମସଲା ବଟା ପାଣି ଥିବ ଦେଇଦେଇକି, ଦେଖନ୍ତୁ ମୋର 90% ହେଇଗଲାଣି। ତାପରେ ପାଣି ଦେବା, ତାପରେ ବଡ଼ି ପକାଇଦେବା। ଆଉ ଚୁଲିଟା ତ ବଢ଼ିଆ ଜଳିଲା, ଜଲ୍ଦି ଜଲ୍ଦି ହେବାର ଥିଲା। କଖାରୁ ଫୁଲକୁ ଆଉ କ'ଣ କରିବୁ, ମୁଁ ସେଥିରେ ହିଁ ପକାଇଦେଲି, ବାସ୍ନା ଭଲ ଆସିବ। ଦେଖନ୍ତୁ, ଶୁଖିଲା କଲେ ଚଳିବ, ଶୁଖିଲା କଲେ ଚଳିବ, ଟିକେ ବି ପାଣି ରହିଲେ ବି ଚଳିବ। ଗରମ ଖାଆନ୍ତୁ, ପଖାଳ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ସଜ ପଖାଳ ଖାଆନ୍ତୁ। ଯଦି ଆପଣମାନଙ୍କୁ ଏଇ ପୋଇ ଚିଙ୍ଗୁଡ଼ି, ଏ ପୋଇ ଆଉ ବଡ଼ି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ବିରି ବଡ଼ି ଆଉ ପୋଇ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ଟିକେ ତ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ thank you friends, bye bye, take care. Jay Jagannath, Jay Jagannath, Jay Jagannath.